ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ବଢ଼ି ଚାଲିଛି ବ୍ରାଉନ ସୁଗାର ବେପାରୀଙ୍କ ଦୌରାତ୍ମ୍ୟ। ଜାଣି ଅଜଣା ସାଜୁଛି ପୋଲିସ ବୋଲି ଅଭିଯୋଗ ହେଉଛି। ବିଭିନ୍ନ ସମୟରେ ନିଶା ମାଫିଆଙ୍କୁ ଗ୍ରାମବାସୀ ଧରି ପୋଲିସକୁ ହସ୍ତାନ୍ତର କଲେ ମଧ୍ୟ ଏକ ମାମଲା ରୁଜୁ କରି ସମ୍ପୃକ୍ତକୁ କୋର୍ଟ ଚାଲାଣରେ ପରେ ଭାତ ବାନ୍ଧି ବସୁଛି ପୋଲିସ। ତେବେ ବ୍ରାଉନ ସୁଗାର ଭଳି ସାଂଘାତିକ ନିଶା ଏବେ ସମାଜଘାତୀ ସାଜିଛି। ବ୍ରାଉନ ସୁଗାର କବଳରେ ପଡ଼ି ଯୁବଗୋଷ୍ଠୀ ବିପଥଗାମୀ ହେଉଥିବା ଦେଖିବାକୁ ମିଳୁଛି। ନିଶା ପାଇଁ ପଇସା ସଂଗ୍ରହ ନିମନ୍ତେ ଅନେକ ସମୟରେ ନିଶାଡ଼ି ଛିନତାଇ, ଦୁଷ୍କର୍ମ, ହତ୍ୟା ଭଳି ମାମଲାରେ ଜଡ଼ିତ ହେଉଛନ୍ତି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏହାର ପ୍ରତିଫଳନ ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ସ୍ଥାନୀୟ ବାଇତପଡ଼ା ଗ୍ରାମରେ ବ୍ରାଉନ ସୁଗାର କାରବାର କରୁଥିବା ଜଣେ ଯୁବକକୁ ଧରି ପୋଲିସର ଜିମା ଦେଲେ ଗ୍ରାମବାସୀ। ତେବେ ଆଜି ସକାଳେ ଜନୈକ ଯୁବକ ବାଇତପଡ଼ା ଗ୍ରାମରେ ବ୍ରାଉନ ସୁଗାର କାରବାର କରୁଥିବା ବେଳେ ଗ୍ରାମବାସୀ ପହଞ୍ଚି ଉକ୍ତ ଯୁବକକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ବସ୍ତା ଥାନାକୁ ଆଣି ପଚରାଉଚରା କରୁଛି। ତା ନିକଟରୁ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଏବଂ ଗୋଟିଏ KTM bike ଜବତ କରିଛି ପୋଲିସ। ତେବେ ବେଆଇନ ନିଶା ବ୍ୟବସାୟୀକୁ ଦୃଢ଼ ହସ୍ତରେ ଦମନ କରିବାକୁ ସରକାର କହୁଥିବା ବେଳେ ଚେଇଁ ଶୋଇଛି ପୋଲିସ, କାହା ସ୍ୱାର୍ଥ ରକ୍ଷା କରିବାକୁ ବୋଲି ପ୍ରଶ୍ନ ଉଠୁଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।